ମୋ ନାଁ ଜଗନ୍ନାଥ ମିଶ୍ର, ମୋ ଘର ହେଲା ସାଲେପୁର, କଟକ ଜିଲ୍ଲା।
ମୋ ପ୍ରଭୁ ଜଗନ୍ନାଥ କେମିତି ଅଫର୍ ଆସିଥିଲା ଗୀତ ପାଇଁ ଆଉ କେମିତି ଆପଣଙ୍କର ରହିଲା ଏକ୍ସପିରିଏନ୍ସ?
ମୁଁ ଘରେ ଥିଲି, ବାବା ଭାଇ ମୋତେ ଫୋନ୍ କରିଥିଲେ, କହିଲେ ଆଉ ଜଗା ଗୋଟେ ସୁନ୍ଦର ଭଜନଟି ଅଛି କରିବା। ମୁଁ କହିଲି ହଁ କରିବା ଜଗନ୍ନାଥଙ୍କର। ମୁଁ ରାଜି ହେଇଯାଇଥିଲି। ଆଉ ତାପରେ ତାଙ୍କ ସାଙ୍ଗରେ କିଛି ମୋର ଆଲୋଚନା ହିଁ ନଥିଲା, ଖାଲି କେଉଁଦିନ ସୁଟିଂ ଡେଟ୍ଟା ମୋତେ ଜଣେଇବେ, ମୁଁ ସେଦିନ ଯିବି। ଯାଇକି ଆମେ ସୁଟିଂ କରିଥିଲୁ। ଯେଉଁଦିନ ସୁଟିଂ ଡେଟ୍ ଜଣେଇଥିଲେ ଆମେ ସେଦିନ ହିଁ ଯାଇଥିଲୁ, ସୁଟିଂ ଆରମ୍ଭ କରିଥିଲୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ସୁଟିଂ କରୁନାହାନ୍ତି, ଆଗରୁ ଅନେକ ଥର ବ୍ଲଗିଂ ଆପଣ ଦୁଇ ଜଣ କରିଛନ୍ତି।
ଆଜ୍ଞା।
କିନ୍ତୁ ଏଥର ଏଇ ଯେଉଁ କ୍ୟାମେରା ଆଗରେ ସୁଟିଂ, ଅନପ୍ଲାନ୍ଡ ସୁଟିଂ, ମାନେ ସ୍କ୍ରିପ୍ଟେଡ୍ ସୁଟିଂ, କେମିତି କ'ଣ ଲାଗିଲା?
ନାଇଁ, ହେଇଛି, ଆଗରୁ ହେଇଛି, ଗୋଟେ ଦୁଇ ତିନିଟା ଖଣ୍ଡେ କାମ ହେଇଛି। ହେଲେ ବି ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ଭଜନ, ସେ ଯାହା ହେବ ତାଙ୍କ ଆଶୀର୍ବାଦରୁ ହିଁ ହେବ, ଆମେ କିଛି କରିପାରିବୁନୁ।
ଗୀତ ସୁଟିଂ ବେଳେ ଏମିତି ଲାଗିଥିଲା କି ମାନେ ସତରେ ଯେମିତି ଆମ ପାଖରେ ଜଗନ୍ନାଥ ଅଛନ୍ତି, ଏମିତି କିଛି ଏକ୍ସପିରିଏନ୍ସ ହେଇଥିବ?
ଲାଷ୍ଟ ସିନ୍ଟା ସେମିତି ଲାଗିଥିଲା, କାହିଁକି ପେଟରେ ଭୋକ, ଦିନମାନ ଯେଉଁ ଖରା, ଆଉ ସୁଟିଂରେ ତ ମାନେ ଏପଟ ସେପଟ ହେଇହେବନି, ଆଡ଼େ ଖରାର ଯେଉଁ ପ୍ରଭାବ, ଆଉ ଆଡ଼େ ସୁଟିଂ, ପ୍ରବଳ ଭୋକ, ଆଉ ଲାଷ୍ଟ ସିନ୍ଟା ସେଇଭଳି ଲାଗିଥିଲା।
ଲାଗିଥିଲା ସେ ସିନ୍ଟା?
ଯାହା ହଉ ଭଲରେ ଭଲରେ ସବୁ ସରିଗଲା। ଇଏ ମାନେ ପୁରା ସତସତିଆ କାନ୍ଦିଛନ୍ତି। ଯେତେବେଳେ ମୋର ଶେଷ ସମୟରେ ମୁଁ ଚାଲି ଯାଇଛି, ଏ ସମୟରେ ପୁରା ସତସତିଆ କାନ୍ଦିଛନ୍ତି, ପୁରା ଭୋ ଭୋ ହେଇକି। ମୋ ଯାଇ ଘରେ କହିଲେ ମୁଁ ମାନେ ଆଉ ସମ୍ଭାଳି ହେଇକି ରହିପାରିଲିନି, ମୋର ଆଖିରେ ଆଉ ଲୁହ ରହିଲାନି ଶେଷ ସିନ୍ଟା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ତ ଆପଣମାନେ ଯାଆନ୍ତୁ ଆମରା ମ୍ୟୁଜିକ୍ ଡିଭୋସନାଲରେ ଗୀତଟିକୁ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଭଜନଟିକୁ ଦେଖନ୍ତୁ। ରିଲିଜ୍ ହୋଇସାରିଲାଣି, ତ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ସାଙ୍ଗସାଥିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆମକୁ ମଧ୍ୟ ଭଲ ପାଇବା ଦେବେ, ଗୀତଟିକୁ ମଧ୍ୟ ଭଲ ପାଇବା ଦେବେ। ଆମର ଆଗ୍ରହ ବଢ଼ିବ ଆଗକୁ ଆଗକୁ ଯେ ଆଉ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ଭଜନ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରିବୁ ଆମେ।